ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶାର ସ୍ପେଶାଲ ଏବଂ ମହାଲକ୍ଷ୍ମୀଙ୍କର ବହୁତ ହିଁ ପସନ୍ଦର ଦଶପୁର ଦିଆ ମଣ୍ଡା ପିଠାର ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ପିଠାକୁ ଆପଣମାନେ କେବଳ ସୁଦଶା ବ୍ରତ ନୁହେଁ, ମାର୍ଗଶିର ଗୁରୁବାରରେ ବି ବନେଇକି ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ 200 ଗ୍ରାମର ଚାଉଳକୁ 6ରୁ 7 ଘଣ୍ଟା ବତୁରେଇକି ରଖିଲା ପରେ ତାକୁ ଭଲ ଭାବରେ ଧୋଇକି ସଫା କରିକି ନେଇଯାଇଛି। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସଚର ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ମିକ୍ସଚର ଜାର୍ରେ ଚାଉଳ ସବୁକୁ ଦେଇଦେଉଛି। ଦେନ୍ ଏଇଠି ଆମେ ଏବେ ପାଣିକୁ ଢାଳି ନେବା। ପାଣିକୁ ଢାଳିଲା ପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଆମ ପିଠଉ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ ଏବେ ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ନେବା। ତ ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ହାତ ଦ୍ୱାରା ମିକ୍ସ କରିନେବା। ଆଉ ୟାକୁ ଏବେ ପରେ ୟୁଜ୍ କରିବା ପାଇଁ ଆମେ ସାଇଡ଼୍ କରିକି ରଖିନେବା। ଆଉ ଏବେ ଆମେ ପୁର ପ୍ରସ୍ତୁତ ପାଇଁ କ'ଣ ସବୁ ଦରକାର ଦେଖିନେବା। ଏଇଠି ମୁଁ ଦଶ ପୁର ପାଇଁ 10 ପ୍ରକାର ଜିନିଷ ନେଇଯାଇଛି: କିସମିସ୍, ଚେରି, ଗୁଡ଼, ଛେନା, ନଡ଼ିଆର କୋରା ଆଉ କିଛି ମସଲା। ତ ଏଇଠି ଦଶପୁରରେ ମୁଁ କ'ଣ କ'ଣ ବ୍ୟବହାର କରିଛି ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଯେଉଁ ମସଲା ସବୁ ଅଛି, ଏ ମସଲାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଆପଣ ଗ୍ରାଇଣ୍ଡ କରି ନେଇପାରନ୍ତି କିମ୍ବା ଛେଚିକି ନେଇପାରନ୍ତି। ମୁଁ କିନ୍ତୁ ଏଠି ଛେଚିକି ନେଇଛି, ଯେହେତୁ କମ୍ ମସଲା ଅଛି। ଏଇଠି ମୁଁ ନେଇଛି ଖଣ୍ଡେ ଅଦା, ତା ସହିତ ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, 6ରୁ 7ଟି ଗୋଲମରିଚ, ଛୋଟ ଖଣ୍ଡ ଗୋଟେ ତେଜପତ୍ର ନେଇଛି। ଏସବୁକୁ ଆମେ ଛେଚିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲାକୁ ଛେଚିକି ରେଡ଼ି କରିନେଇଛି। ଆପଣ ଏଇ ମସଲା ଜାଗାରେ କର୍ପୂର ଆଉ ଲବଙ୍ଗ ବି ୟୁଜ୍ କରିପାରିବେ, କୌଣସି ଦୁଇଟି ଜିନିଷକୁ ସ୍କିପ୍ କରିକି। ଆଉ ଏଇଠି ମୁଁ କଡ଼େଇକୁ ଗରମ କରିକି ରଖିଛି ଆଉ କଡ଼େଇରେ ଦେଇଦେଉଛି ଗୁଡ଼କୁ। ଏଇଠି ମୁଁ 100 ଗ୍ରାମର ଗୁଡ଼କୁ ୟୁଜ୍ କରିଛି। ତା ସହିତ ମୁଁ ଗୋଟେ ଛୋଟ ଗିନାର ପାଣି ଦେଇଦେଉଛି ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଗୁଡ଼କୁ ଭଲ ଭାବରେ ମେଲ୍ଟ କରି ନେଉଛି। ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ଏଇଠି ନଡ଼ିଆକୁ ପକାଇବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି। ମୁଁ ନଡ଼ିଆ କୋରାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି ଗୁଡ଼ ସହିତ। ଏବେ ମୁଁ ଛେନାକୁ ପକାଇ ନେଉଛି। ୟାକୁ ମଧ୍ୟ ଗୁଡ଼ ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ପୁରକୁ ବନେଇବେ। ଛେନା ଆଉ ନଡ଼ିଆର କୋରା ଭଲ ଭାବରେ ଗୁଡ଼ ସହିତ ମିକ୍ସ ହେବା ଦରକାର। ଆଉ ଏଇଠୁ ପୁରାପୁରି ପାଣି ମରିଯିବା ଦରକାର, ଯେହେତୁ ନଡ଼ିଆରୁ ଟିକେ ପାଣି ବାହାରିବ। ଏବେ ଏଇଠି ମୁଁ କିସମିସ୍ ଆଉ ଚେରିକୁ ମଧ୍ୟ ପକାଇ ନେଇଛି ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିନେବା। ଓ ଏ ପୁରକୁ ଆମେ ଟିକେ ଭଲ ଭାବରେ କୁକ୍ କରିନେବା, ଯେମିତିକି ପୁରାପୁରି ପାଣି ମରିଯିବ ଏଇଠୁ। ଏ ପୁରଟା ହେବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିବ, ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଚଲେଇ ଚଲେଇ ୟାକୁ କୁକ୍ କରି ନେଉଛି। ଆଉ ଦେଖନ୍ତୁ, ୟାର ପାଣି ଏବେ ପୁରାପୁରି ମରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ପାଣି ମରିଯାଇଛି ଏବେ। ତ ଏବେ ଆମେ ଏଇଠି ପକାଇ ନେବା ଯେଉଁ ମସଲାକୁ ଆମେ ଛେଚିକି ରଖିଥିଲେ, ତାକୁ ପକାଇବା। ଯେତେବେଳେ ଏଇଟା ପୁରାପୁରି ହେଇଯିବ, ସେଇ ଟାଇମ୍ରେ ହିଁ ମସଲାକୁ ଆପଣ ପକାଇବେ। ତ ଦେଖନ୍ତୁ, ମୁଁ ଏବେ ମସଲାକୁ ପକାଇ ନେଲି ଆଉ ମସଲା ପକାଇକି ୟାକୁ 1ରୁ 2 ମିନିଟ୍ ଯାଏଁ କୁକ୍ କରିବି। ବିଲକୁଲ ବି ବେଶୀ ଟାଇମ୍ କୁକ୍ କରିବେନି। ତ ଏଇଠି ମୁଁ ମସଲାକୁ ପକାଇକି ଭଲ ଭାବରେ 1ରୁ 2 ମିନିଟ୍ କୁକ୍ କରିନେଇଛି ଆଉ ଇଏ ଆମର ପୁରା ଭଲ ଭାବରେ ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଉଛି। ତ ଏଇଠି ଆମର ଦେଖନ୍ତୁ, ଦଶପୁର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗ୍ୟାସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗୋଟେ କଡ଼େଇକୁ ଗରମ କରିନେଇଯାଇଛି ଆଉ କଡ଼େଇରେ ମୁଁ 100 ଗ୍ରାମର ପାଣିକୁ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାଣିକୁ ଢାଳି ନେଲି ଆଉ ପାଣି ଢାଳିକି ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ବା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଖୋଳି ଘୋରିବା ପାଇଁ ମୁଁ ଏଇଠି ଗୋଟେ ମୋଟା କାଠି ନେଇଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ଆପଣ ୟା ଜାଗାରେ ପିଠା ପାତିଆ ବି ନେଇପାରିବେ। ତ ଦେଖନ୍ତୁ, ଏଇଠି ପାଣି ଗରମ ହେଇଗଲାଣି। ଏମିତି ଏବେ ମୁଁ ପିଠଉକୁ ଢାଳି ଢାଳି ହିଁ ୟାକୁ କାଠି ମାଧ୍ୟମରେ ଏମିତି ଘୋରେଇ ନେଉଛି ଖଳି କରିବା ପାଇଁ। ବିଲକୁଲ ବି ପିଠଉକୁ ଢାଳିକି କିଛି ଟାଇମ୍ ପାଇଁ ରଖିଦେବେନି, ନହେଲେ ଏଇଟା ପୁରାପୁରି ତଳେ ଲାଗିଯିବ ଆଉ ଭଲ ଭାବରେ ଆପଣଙ୍କର ଖଳି ବିଲକୁଲ ବି ପ୍ରସ୍ତୁତ ହେବନି। ୟାକୁ ବିଲକୁଲ ବି ଏମିତି ହାତକୁ ରଖିବେନି, ଏମିତି ହିଁ ଘୋରଉଥିବେ କଣ୍ଟିନ୍ୟୁଅସଲି, ଯାହାଦ୍ୱାରା କି ଆପଣଙ୍କର ଖଳି ବହୁତ ହିଁ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ତ ଦେଖନ୍ତୁ, ଏଠି ମୁଁ ହାତକୁ ନ ରୋକିକି ପୁରାପୁରି ଖଳିକୁ ଭଲ ଭାବରେ ଗୋଳେଇବା ପାଇଁ ଲାଗିଛି।
ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ ଦେବେନି, ଲୋ ଟୁ ମିଡ଼ିୟମରେ ରଖିକି ଏମିତି ଖଳିକୁ ଘୋରେଇବେ ଆଉ ଆପଣଙ୍କର ଖଳି ବହୁତ ହିଁ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ଆମର ଖଳି ପ୍ରସ୍ତୁତ ହେବା ଷ୍ଟାର୍ଟ ହେଇଗଲାଣି। ଏଇଟା ପୁରାପୁରି ମୋଟା ବି ହେଇଗଲାଣି। ତ ଆମ ଖଳି ଏଇଠି ପୁରାପୁରି ଭଲ ଭାବରେ ହେଇ ବି ଗଲାଣି। ଏବେ ୟାକୁ ମୁଁ 5ରୁ 6 ମିନିଟ୍ ପୁରା ଭଲ ଭାବରେ କୁକ୍ କରି ନେଇଯାଇଛି। ତ ଏଇଟା ଆମର ହେଇଯାଇଛି ଆଉ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ହାତରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେଉଛି। ଯେହେତୁ ଏଇଟା ଟିକେ ଥଣ୍ଡା ହେଇଯାଇଛି, ତେଣୁ ମୁଁ ହାତରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଏମିତି ଚକଟି ନେଉଛି ଆଉ ପୁରା ଚିକଣ କରିକି ୟାକୁ ଚକଟି ନେବେ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ପୁରାପୁରି ଚିକଣ କରିକି ଚକଟି ନେଇଛି।
ଏବେ ଦେଖନ୍ତୁ, ଆମର do କେତେ ସୁନ୍ଦର ଭାବରେ ଚିକଣ ହେଇକି ରେଡ଼ି ହେଇଯାଇଛି। ଏଇଠୁ ଆମେ ଏବେ ଅଳ୍ପ ଅଳ୍ପ do ନେଇକି ୟାକୁ ଏମିତି ଦୁଇ ହାତ ଲଗେଇକି ଗୋଲ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଏମିତି ଗୋଲ କରି ନେଉଛି। ୟାକୁ ପୁରା ଏମିତି ଗୋଲ କଲା ପରେ ୟାକୁ ଆମେ ସେପ୍ ଦେବା। ୟାକୁ ଏମିତି ସାଇଡ଼ରୁ ହାଲକା ହାଲକା ଗିନା ସେପ୍ର କରିକି ୟା ଭିତରେ ଆମେ ପୁରକୁ ପଶାଇ ନେବା। ଦେଖନ୍ତୁ, ମୁଁ ୟାକୁ ଏମିତି ଗିନା ସେପ୍ର କରିନେଇଛି। ଏବେ ଏଇଠି ପୁର ଭର୍ତ୍ତି କରିନେଉଛି। ବେଶୀ ପୁର ଦେବେନି, ଯେତିକି ହେଇପାରିବ ସେତିକି ହିଁ ଦେବେ। ଦେଇକି ଏହାର ମୁହଁକୁ ଏବେ ବନ୍ଦ କରିନେବା ଆମେ। ଦେଖନ୍ତୁ, ମୁଁ ୟାର ମୁହଁକୁ ଏମିତି ଧୀରେ ଧୀରେ କରିକି ବନ୍ଦ କରିନେଉଛି। ମୁହଁକୁ ବନ୍ଦ କଲା ପରେ ୟାକୁ ପୁରାପୁରି ଏମିତି ଭାବରେ ଚିକଣ କରିନେବେ। ତ ଦେଖନ୍ତୁ, ମୁଁ ଏଇଠି ମଣ୍ଡା ପିଠାକୁ ପୁରା ଭଲ ଭାବରେ ଚିକଣ କରିକି ବନେଇ ନେଇଛି। ଏଇଟା ଏବେ ଆମର ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ମଣ୍ଡା ପିଠା ଗୁଡ଼ିକୁ ଏମିତି ବନେଇ ନେଇଛି। ଏବେ ୟାକୁ ଆମେ ସିଝାଇବା ପାଇଁ ରେଡ଼ି କରିବା। ତ ଏଇଠି ମୁଁ ଗୋଟେ ଇଟଲି କୁକର୍ ନେଇଛି ଆଉ ସେଇଠି ମୁଁ 150 ଗ୍ରାମର ପାଣିକୁ ଦେଇଦେଇଛି। ପାଣି ଦେଲା ପରେ ମୁଁ ୟାକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗରମ କରିନେଉଛି ପାଣିକୁ। ତ ଦେଖନ୍ତୁ, ଏଠି ତ ମୁଁ ପାଣିକୁ ଗରମ କରି ନେଇଯାଇଛି। ଏଇଟା 2-3 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଏଇଠି ମୁଁ ଇଟଲିର ଛାଞ୍ଚରେ ରଖିନେଉଛି ମଣ୍ଡା ପିଠା ଗୁଡ଼ିକୁ। ସବୁ ମଣ୍ଡା ପିଠାକୁ ମୁଁ ଏଇଠି ଏମିତି ରଖିନେଉଛି। ଏଇଟା ଏବେ ଆମର ରେଡ଼ି ହେଇଯାଇଛି ଆଉ ପାଣି ବି ଗରମ ହେଇଯାଇଛି। ଏବେ ମୁଁ ରଖିଥିବା ମଣ୍ଡା ଗୁଡ଼ିକୁ ମୁଁ ୟା ଭିତରେ ଦେଇଦେଉଛି ଆଉ ଏବେ ବନ୍ଦ କରି ନେଉଛି ଢାଙ୍କୁଣୀକୁ। ଆଉ ୟାକୁ ଆମେ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଆଉ 5 ମିନିଟ୍ରେ ଆମ ମଣ୍ଡା ପୁରାପୁରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ନେଉଛି, ଆମ ମଣ୍ଡା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏବେ କାଢ଼ି ବି ନେଇଛି। ଦେଖନ୍ତୁ, ୟାକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି କି ଆମ ମଣ୍ଡା ପିଠା କେତେ ସୁନ୍ଦର ଭାବରେ ନରମ ହେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମ ମଣ୍ଡା ପିଠା କେତେ ସୁନ୍ଦର ଭାବରେ ନରମ ନରମ ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି ଆପଣମାନେ, ମଣ୍ଡା ପିଠା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ ମଣ୍ଡା ପିଠାକୁ ଆସନ୍ତା ସୁଦଶା ବ୍ରତରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ।